ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ବଢ଼ିଲା ସ୍ୱର୍ଣ୍ଣ ପଦକ ଆଶା। ମହିଳା 25 ମିଟର ପିସ୍ତଲ ଫାଇନାଲରେ ପହଞ୍ଚିଲେ ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟ ସୁଟର ମନୁ ଭାକର ମହିଳା 25 ମିଟର ପିସ୍ତଲର ଫାଇନାଲରେ ପ୍ରବେଶ କରିଛନ୍ତି। ଏହିପରି ମନୁ ଭାକର ପଦକର ହାଟ୍ରିକ୍ ପୂରଣ କରିବାର ସୁଯୋଗ ପାଇଛନ୍ତି। ଆଜି ଏହି ଇଭେଣ୍ଟର ଫାଇନାଲ ଖେଳାଯିବ। ଭାରତୀୟ ସମୟ ଅପରାହ୍ନ 1ରୁ ଫାଇନାଲ ଆରମ୍ଭ ହେବ। ଏହା ପୂର୍ବରୁ ମନୁ ଭାକର ମଧ୍ୟ 10 ମିଟର ଏୟାର ପିସ୍ତଲ ମହିଳା ଏବଂ 10 ମିଟର ମିଶ୍ରିତ ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏଥିସହିତ ବର୍ତ୍ତମାନ ମନୁ ଭାକରଙ୍କଠାରୁ ଭାରତ ସ୍ୱର୍ଣ୍ଣ ପଦକ ଆଶା କରୁଛି। ତେବେ ଆଜି ଫାଇନାଲରେ ମନୁ ଭାକର କିପରି ପ୍ରଦର୍ଶନ କରନ୍ତି, ତାହା ଦେଖିବା ବାକି ରହିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମନୁ ଭାକର ଏହି ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିଛନ୍ତି। ମନୁ ଭାକର 10 ମିଟର ଏୟାର ପିସ୍ତଲର ଏକକ ଇଭେଣ୍ଟରେ ବ୍ରୋଞ୍ଜ ଜିତିଥିଲେ। ଏହାପରେ ପିସ୍ତଲ ମିଶ୍ରିତ ଦଳ ଇଭେଣ୍ଟରେ ବ୍ରୋଞ୍ଜ ଜିତିଥିଲେ। ଏହି ଇଭେଣ୍ଟରେ ମନୁଙ୍କ ସହ ସରବଜୋତ ସିଂଙ୍କୁ ତାଙ୍କ ଦଳରେ ଅନ୍ତର୍ଭୁକ୍ତ କରାଯାଇଥିଲା। ନମ୍ବର 2, ଉତ୍ତରପ୍ରଦେଶରୁ ଆସିଲା ଆଳୁ ଗାଡ଼ି, ଓଡ଼ିଶାରେ ଖସିଲା ଆଳୁ ଦର। ରାଜ୍ୟରେ କିଛି ଦିନ ହେବ ହୁ ହୁ ହୋଇ ବଢ଼ିବାରେ ଆଳୁ ଦର ଲାଗିଥିଲା। ଆଳୁ ସମସ୍ୟାର ସମାଧାନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ରାଜ୍ୟରେ ସୃଷ୍ଟି ହୋଇଥିବା ଆଳୁ ସମସ୍ୟା ଉପରେ ଆଲୋଚନା କରିଥିଲେ। ହେଲେ ଆଳୁ ସଙ୍କଟ ଦୂର ନ ହେବାରୁ ଉତ୍ତରପ୍ରଦେଶରୁ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ଗୁରୁବାର ୟୁପିରୁ ପାଞ୍ଚଟି ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶାକୁ ଆଳୁ ଗାଡ଼ି ଆସିବା ପରେ ଦରରେ ପରିବର୍ତ୍ତନ ହୋଇଛି। ପୂର୍ବରୁ 50 ଥିବା ବେଳେ ତାହା ଏବେ ଖସି 30କୁ ଆସିଛି। ପରବର୍ତ୍ତୀ ସମୟରେ ଆଉ 20ଟି ଟ୍ରକ୍ ଆଳୁ ଆସିବ। ପଶ୍ଚିମବଙ୍ଗ ସହ ଆଳୁ ବେପାର ବନ୍ଦ କରାଯିବ। ପଶ୍ଚିମବଙ୍ଗରୁ ଆଉ ଆସିବ ନାହିଁ ଆଳୁ। ୟୁପିରୁ ଆସିବା ଆଳୁ, ଯାହାର କ୍ୱାଲିଟି ମଧ୍ୟ ଭଲ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 3, ଦଲାଲ ମୁକ୍ତ ହେବ ଆନନ୍ଦ ବଜାର। ଖୁବ୍ ଶୀଘ୍ର ଲାଗିବ ଅଭଡ଼ା ଦର ତାଲିକା। ଦଲାଲ ମୁକ୍ତ ହେବ ଆନନ୍ଦ ବଜାର। ବଡ଼ ଦେଉଳରେ ଲାଗିବ ଅଭଡ଼ା ଦର ତାଲିକା। ବଜାର ଭିତରେ ଖୋଲିବ ପୋଲିସ ସହାୟତା କେନ୍ଦ୍ର। ସେଥିପାଇଁ ଦିଆଗଲା ପ୍ରସ୍ତାବ। ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ନିୟମ ଖିଲାପି କଲେ ଅମାନିଆଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ସୁଆର ମହାସୁଆର ନିଯୋଗ ସଭାପତି ଓ ସମ୍ପାଦକ। ଶ୍ରୀମନ୍ଦିରରେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ଅଭଡ଼ା ଦରଦାମରେ ତାରତମ୍ୟ ରହୁନାହିଁ। ପ୍ରସାଦ ପାଇବାରେ ଅସନ୍ତୁଷ୍ଟ ହେଉଛନ୍ତି ଭକ୍ତ। ଏନେଇ ବାରମ୍ବାର ଅଭିଯୋଗ ହେଉଛି। ଏହାକୁ ଦୃଷ୍ଟିରେ ରଖି ଅଭଡ଼ା ଦରରେ ନିୟନ୍ତ୍ରଣ ଏବଂ ଅମାନିଆଙ୍କ ଉପରେ ରୋକ ଲଗାଇବା ପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ସୁଆର ମହାସୁଆର ନିଯୋଗ। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର 4, ମମତା ମହନ୍ତଙ୍କ ଇସ୍ତଫା ପରେ ଅରବିନ୍ଦ ଢାଲିଙ୍କ ବଡ଼ ବୟାନ। କହିଲେ, ଖାଲି ହୋଇଯିବ ବିଜେଡି ବସା, ଖଣ୍ଡ ବିଖଣ୍ଡିତ ହୋଇଯିବ ଦଳ। ବିଜେଡି ରାଜ୍ୟସଭା ସାଂସଦ ମମତା ମହନ୍ତ ପଦ ସହ ଦଳରୁ ଇସ୍ତଫା ଦେଇ ପଦ୍ମ ଶିବିରରେ ସାମିଲ ହେବା ପରେ ଏବେ ବିଜେପି ନେତା ଦେଇଛନ୍ତି ବଡ଼ ବୟାନ। ଜୟଦେବ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅରବିନ୍ଦ ଢାଲି କହିଛନ୍ତି ଯେ ଭବିଷ୍ୟତରେ ବିଜେଡି ଆଉ ରହିବନି, ଖଣ୍ଡ ବିଖଣ୍ଡିତ ହୋଇଯିବ। ବିଜେଡି ବସା ଖାଲି ହୋଇଯିବ। ହେଲେ ବିଜେପି ହେଉଛି ଜାତୀୟ ଦଳ। ଜାତୀୟ ଦଳର କେବେ ବି ବିଲୟ ହୁଏନି ବୋଲି କହିଛନ୍ତି ଅରବିନ୍ଦ ଢାଲି। ଶୁକ୍ରବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅରବିନ୍ଦ ଢାଲି କହିଛନ୍ତି ଯେ 25 ବର୍ଷ ଶାସନରେ ବିଜେଡି କିଛି କରିପାରି ନଥିଲା। ଏବେ ବିଜେପି ନିଜ ପ୍ରତିଶ୍ରୁତି ମୁତାବକ କାମ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ଅଭିଯୋଗ ଶୁଣିବା ସହ 24 ଘଣ୍ଟା କାମ କରୁଛନ୍ତି। ସବୁ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏ ସରକାର 5 ବର୍ଷ ଭିତରେ ସବୁ ପ୍ରତିଶ୍ରୁତି ପୂରଣ କରିବ ବୋଲି ସେ କହିଛନ୍ତି। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡିରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ବିଜେଡିରେ ସ୍ୱାଧୀନତା ନାହିଁ। ସେ ମଧ୍ୟ ବିଜେଡିରେ ଅଣନିଶ୍ୱାସୀ ହୋଇ ରହିଥିଲେ। ନମ୍ବର 5, ଖେଳାଳିଙ୍କୁ ନିଶାଦ୍ରବ୍ୟ ବିଜ୍ଞାପନ କରିବା ମନା। ଦେଶର କୌଣସି ଖେଳାଳିଙ୍କୁ ମଦ୍ୟପାନ କିମ୍ବା ଧୂମପାନର ବିଜ୍ଞାପନ ଦେଖିବାକୁ ମିଳିବ ନାହିଁ। ସ୍ୱାସ୍ଥ୍ୟ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଅତୁଲ ଗୋୟଲ ବିସିସିଆଇ ଏବଂ ଏସ୍ଏଆଇକୁ ଚିଠି ଲେଖି ଖେଳାଳିଙ୍କଠାରୁ ତୁରନ୍ତ ଆଫିଡେଭିଟ୍ ନେବାକୁ କହିଛନ୍ତି। ଏହି ଚିଠିରେ ଗୋୟଲ ଲେଖିଛନ୍ତି ଯେ ଭାରତରେ କ୍ରିକେଟକୁ ଏକ ଧର୍ମ ବୋଲି ଗ୍ରହଣ କରାଯାଏ, ଆଉ କ୍ରିକେଟରମାନଙ୍କୁ ଭଗବାନ ସହ ତୁଳନା କରାଯାଏ। ଏପରି ସ୍ଥିତିରେ କ୍ରିକେଟରମାନେ ତମାଖୁ ଓ ମଦର ବିଜ୍ଞାପନ କରିବା ଦ୍ୱାରା ଅନେକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତଥାପି ଦୁର୍ଭାଗ୍ୟଜନକ ଯେ ଭେଟେରାନ କ୍ରୀଡ଼ା ତାରକାମାନେ ପ୍ରାୟତଃ ସିଗାରେଟ, ବିଡ଼ି କିମ୍ବା ପାନ ମସଲା ବିଜ୍ଞାପନ କରୁଥିବା ଦେଖାଯାଏ।
ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆର ସଭାପତି ରୋଜର ବିନ୍ନିକୁ ଦେଶର ଜନସଂଖ୍ୟାକୁ ସୁସ୍ଥ ରଖିବା ପାଇଁ ସରକାରଙ୍କୁ ସମର୍ଥନ କରିବାକୁ କହିଛନ୍ତି। ଆଇପିଏଲ୍ କିମ୍ବା ଅନ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମୟରେ ଏଭଳି ବିଜ୍ଞାପନ ପ୍ରସାର କରାଯିବ ନାହିଁ ବୋଲି ସେ କହିଛନ୍ତି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସାରା ବିଶ୍ୱରେ କ୍ରିକେଟରମାନଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି, ଆଉ ସେମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି। ତେଣୁ ଏହାକୁ ରୋକିବାକୁ ବିସିସିଆଇ ନିର୍ଦ୍ଦେଶ ଜାରି କରିବା ଉଚିତ। ନମ୍ବର 6, ନିଟ୍ ପେପର ଲିକ୍ ମାମଲା ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ନିଟ୍ ପେପର ଲିକ୍ ମାମଲାକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ଶୁଣାଣି କରି କହିଛନ୍ତି, କୌଣସି ବଡ଼ ଧରଣର ପ୍ରଶ୍ନପତ୍ର ଲିକ୍ ହୋଇନଥିବା ଜଣାପଡ଼ିଛି। କୌଣସି ବ୍ୟବସ୍ଥାଗତ ପ୍ରଶ୍ନପତ୍ର ଲିକ୍ ହୋଇନଥିବା ବେଳେ କେବଳ ପାଟନା, ହଜାରିବାଗରେ ହୋଇଛି। ତେବେ ଆଗାମୀ ଦିନରେ ତ୍ୱରିତ ପଦକ୍ଷେପ ସହ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି କୁହାଯାଇଛି। ପୂର୍ବରୁ ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ଚଳିତ ବର୍ଷ ପାଇଁ ଏକ ନୂତନ ନିଟ୍ ପରୀକ୍ଷା ନିର୍ଦ୍ଦେଶ ଦେବା ଗୁରୁତର ପରିଣାମ ହେବ, ଯାହା ପରୀକ୍ଷାରେ 24 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ କ୍ଷତି ପହଞ୍ଚାଇବ। ତେବେ ଏହି ମାମଲାରେ କୋର୍ଟ ସମ୍ପୂର୍ଣ୍ଣ ରାୟ ପ୍ରକାଶ ନ କରି ରାୟକୁ ସଂରକ୍ଷିତ ରଖିଥିଲେ। ଜୁନ୍ 4 ତାରିଖରେ ନିଟ୍ ରେଜଲ୍ଟ ଆସିବା ପରେ ପେପର ଲିକ୍କୁ ନେଇ ଛାତ୍ରଛାତ୍ରୀଙ୍କ ଆକ୍ରୋଶ ସାମ୍ନାକୁ ଆସିଥିଲା। ନମ୍ବର 7, ଇଲେକ୍ଟୋରାଲ ବଣ୍ଡ ମାମଲାରେ ହେବନି ଏସ୍ଆଇଟି ଯାଞ୍ଚ, ସୁପ୍ରିମକୋର୍ଟ ଖାରଜ କଲେ ଆବେଦନ। ଇଲେକ୍ଟୋରାଲ ବଣ୍ଡ ମାମଲାରେ ସୁପ୍ରିମକୋର୍ଟ ଏସ୍ଆଇଟି ଯାଞ୍ଚ ଆବେଦନକୁ ଖାରଜ କରିଦେଇଛନ୍ତି। ଏହି ମାମଲାରେ ଏସ୍ଆଇଟି ଯାଞ୍ଚ ହେବନି ବୋଲି କୋର୍ଟ କହିଛନ୍ତି। କୋର୍ଟ କହିଛନ୍ତି, ନିୟମ ମୁତାବକ ଏହି ଆବେଦନକୁ ଗ୍ରହଣ କରିବା ଉଚିତ ନୁହେଁ। ଆବେଦନକାରୀ ଏହା ବିରୋଧରେ ହାଇକୋର୍ଟ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। ଶୁଣାଣି ସମୟରେ ଆବେଦନକାରୀଙ୍କ ଓକିଲ ପ୍ରଶାନ୍ତ ଭୂଷଣ କହିଥିଲେ ଯେ ଏହି ମାମଲା ହବାଲା କାଣ୍ଡ, କୋଇଲା ଘୋଟାଲା ଭଳି ଅଟେ। ଏହି ମାମଲାରେ ନା କେବଳ ରାଜନୈତିକ ଦଳ ବରଂ ପ୍ରମୁଖ ଯାଞ୍ଚ ଏଜେନ୍ସି ମଧ୍ୟ ସାମିଲ ଅଛନ୍ତି। ଏହା ଦେଶର ସବୁଠୁ ଖରାପ ବିତ୍ତୀୟ ଘୋଟାଲା ବୋଲି ସେ କହିଥିଲେ। ତେବେ ଏହାର ଜବାବରେ ମୁଖ୍ୟ ବିଚାରପତି କହିଥିଲେ ଯେ ଆମେ ଏହାର ଖୁଲାସା କରିବାକୁ ଆଦେଶ ଦେଇଛୁ, ଏହାକୁ ରଦ୍ଦ ମଧ୍ୟ କରିଦେଇଛୁ। ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ ସହ ଜଡ଼ିତ ଆବେଦନର ଶୁଣାଣି କରି ନିର୍ବାଚନ ଆୟୋଗଙ୍କ ପାଖରେ ଏନେଇ ପ୍ରଶ୍ନ କରିଥିଲେ। ଏହାପରେ ନିର୍ବାଚନ ଆୟୋଗ ଏନେଇ ତାଙ୍କ ପାଖରେ କୌଣସି ତଥ୍ୟ ନଥିବା ସୂଚନା ଦେଇନଥିଲେ। ତେବେ ପରେ ପରେ ମାର୍ଚ୍ଚ 14 ତାରିଖରେ ନିର୍ବାଚନ ଆୟୋଗ ଇଲେକ୍ଟୋରାଲ ବଣ୍ଡକୁ ସାର୍ବଜନୀନ କରିଥିଲେ। ନମ୍ବର 8, ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ ଆଶଙ୍କା। ଦୁଇ ଶୀର୍ଷ ନେତୃତ୍ୱ ନିପାତ ପରେ ହମାସ ଦେଲା ଇସ୍ରାଏଲକୁ ଚେତାବନୀ। ଇରାନ ସହ ମିଶି ଇସ୍ରାଏଲ ଉପରେ କରିପାରେ ଭୟଙ୍କର ଆକ୍ରମଣ। ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ ଆଶଙ୍କା। ହମାସ ସାମରିକ ମୁଖ୍ୟ ମହମ୍ମଦ ଦାଇଫଙ୍କୁ ବିମାନ ଆକ୍ରମଣରେ ନିପାତ କରାଯାଇଥିବା ନେଇ ଇସ୍ରାଏଲ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫଳରେ ଇସ୍ରାଏଲ ଓ ଇରାନ ମଧ୍ୟରେ ବଡ଼ ଧରଣର ଯୁଦ୍ଧ ଆଶଙ୍କା ବଢ଼ିଛି। ଏହା ପୂର୍ବରୁ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିହେଙ୍କୁ ତେହେରାନରେ ହତ୍ୟା କରାଯାଇଥିଲା। ଇସ୍ମାଇଲଙ୍କ ହତ୍ୟା ପାଇଁ ଇସ୍ରାଏଲକୁ ଦାୟୀ କରିବା ସହ ଏହାର ପରିଣାମ ଭୋଗିବାକୁ ଚେତାବନୀ ଦେଇଛି ଇରାନ। ଜୁଲାଇ 13 ତାରିଖରେ ଦାଇଫଙ୍କୁ ବିମାନ ଆକ୍ରମଣରେ ହତ୍ୟା କରାଯାଇଛି। ତେବେ ହମାସ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଗତ ଅକ୍ଟୋବରରେ ଇସ୍ରାଏଲ ଉପରେ ହୋଇଥିବା ହୃଦୟ ବିଦାରକ ଆକ୍ରମଣ ପଛର ମୁଖ୍ୟ ଖଳନାୟକ ଥିଲେ ମହମ୍ମଦ ଦାଇଫ। ଏହି ଭୟଙ୍କର ଆକ୍ରମଣରେ 1997 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣର ପ୍ରତିଶୋଧ ନେବାକୁ ସେବେଠାରୁ ପ୍ରୟାସ ଚଳାଇଥିଲା ଇସ୍ରାଏଲ। ନମ୍ବର 9, ସ୍କୁଲକୁ ଛାତ୍ରଛାତ୍ରୀ ଆଣିପାରିବେନି ଗାଡ଼ି, ଆହୁରି କଡ଼ା ହେବ ନିୟମ। ରାଜ୍ୟରେ ଦୁର୍ଘଟଣା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଗଲାଣି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବାର ଖବର ସାମ୍ନାକୁ ମଧ୍ୟ ଆସୁଛି। ତେବେ ଏସବୁ ଭିତରେ ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଅନେକ ସମୟରେ ସ୍କୁଲକୁ ଛାତ୍ରଛାତ୍ରୀ ଗାଡ଼ି ନେଇ ଆସିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସଚେତନ କରାଯାଉଛି, ଖୁବଶୀଘ୍ର ସ୍କୁଲଗୁଡ଼ିକୁ ତାଗିଦ କରାଯିବ। ବିଭାଗୀୟ ଅଧିକାରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେବ। ଛାତ୍ରଛାତ୍ରୀ ଗାଡ଼ି ନେଇ ଆସିବା ଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି, ତେଣୁ ସ୍କୁଲଗୁଡ଼ିକୁ ତାଗିଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗତ ଜୁଲାଇ ଶେଷରେ ଏସ୍ଟିଏ ପକ୍ଷରୁ ଦୁଇଦିନିଆ ସ୍ପେଶାଲ ଡ୍ରାଇଭ୍ କାର୍ଯ୍ୟକ୍ରମ ହୋଇଥିଲା। ଚେକିଂ ଜୋରଦାର ହୋଇଥିବା ବେଳେ 2 ଦିନରେ 334 ନାବାଳକ ଧରା ହୋଇଛନ୍ତି। 83,50,000 ଟଙ୍କା ଚାଲାଣ କଟିଥିଲା। ନମ୍ବର 10, ହକିରେ ଭାରତର ଦମଦାର ବିଜୟ। 52 ବର୍ଷ ପରେ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତୀୟ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସ ହକିରେ ଭାରତୀୟ ପୁରୁଷ ହକି ଟିମ୍ ଦମଦାର ବିଜୟ ହାସଲ କରିଛି। ଭାରତୀୟ ପୁରୁଷ ହକି ଟିମ୍ ପୁଲ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇବା ସହ 52 ବର୍ଷର ଏକ ଆଲୋଡ଼ ରେକର୍ଡ ଭାଙ୍ଗିଛି। 1972 ମସିହା ପରେ ପ୍ରଥମ ଥର ଅଲିମ୍ପିକ୍ସ ଅଷ୍ଟ୍ରେଲିଆକୁ ଭାରତ ପରାସ୍ତ କରିଛି। ଭାରତୀୟ ପୁରୁଷ ହକି ଟିମ୍ ଶେଷଥର ପାଇଁ ଭାରତ 1972 ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇଥିଲା। ଏହାପରେ ଭାରତ ଯେତେଥର ବି ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ଭେଟିଥିଲା, ସବୁବେଳେ ପରାଜୟ ହାସଲ କରୁଥିଲା। କିନ୍ତୁ ଚଳିତ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଏହି ରେକର୍ଡ ବ୍ରେକ୍ କରି ଭାରତ ବିଜୟ ହାସଲ କରିବା ସହ କ୍ୱାର୍ଟର ଫାଇନାଲ ପୂର୍ବରୁ ବିଜୟ ଟ୍ରାକକୁ ଫେରିଛି। ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ଅଭିଷେକ ପ୍ରଥମ କ୍ୱାର୍ଟରର 12 ମିନିଟ୍ରେ ଗୋଟିଏ ଗୋଲ୍ ସ୍କୋର କରିଥିଲେ ଏବଂ ଭାରତ 1-0ରେ ଅଗ୍ରଣୀ ହାସଲ କରିଥିଲା। ପେନାଲ୍ଟି କର୍ଣ୍ଣରରୁ 13ତମ ମିନିଟ୍ରେ ହରମନପ୍ରୀତ ସିଂ ଗୋଟିଏ ଗୋଲ୍ ସ୍କୋର କରିଥିଲେ। ଏହାସହ ଭାରତ 2-1ରେ ଆଗୁଆ ରହିଲା। ଦ୍ୱିତୀୟ କ୍ୱାର୍ଟରରେ ଅଷ୍ଟ୍ରେଲିଆର କାଉଣ୍ଟର ଆଟାକ୍ କରିଥିଲା। 25ତମ ମିନିଟ୍ରେ କ୍ରେଗ ଥୋମାସ ଗୋଲ୍ ସ୍କୋର କରିଥିଲେ ଏବଂ ସ୍କୋର 2-1 ହୋଇଗଲା। ଏହାପରେ ତୃତୀୟ କ୍ୱାର୍ଟରରେ ହରମନପ୍ରୀତ ସିଂ 32ତମ ମିନିଟ୍ରେ ଏକ ପେନାଲ୍ଟି ଷ୍ଟ୍ରୋକ୍ କରିଥିଲେ। ଏହା ସହିତ ଭାରତ 3-1ରେ ଆଗୁଆ ରହିଲା। ନମ୍ବର 11, ଇପିଏଫ୍ଓର ବଦଳିଲା ନିୟମ, ଆପଣଙ୍କ ପିଏଫ୍ ଆକାଉଣ୍ଟର ଟଙ୍କା ରହିବ ଆହୁରି ସୁରକ୍ଷିତ। ଚାକିରିରୁ ଅବସର ପରେ କର୍ମଚାରୀମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ସରକାର କର୍ମଚାରୀ ଭବିଷ୍ୟ ନିଧି ଆରମ୍ଭ କରିଛନ୍ତି। ପ୍ରତ୍ୟେକ ମାସ କର୍ମଚାରୀଙ୍କ ରୋଜଗାରର କିଛି ପ୍ରତିଶତ ପିଏଫ୍ ଆକାଉଣ୍ଟରେ ଜମା ହୋଇଥାଏ। କିନ୍ତୁ ଗତ କିଛି ଦିନରୁ ପିଏଫ୍ ଆକାଉଣ୍ଟରେ ସମସ୍ୟା ଦେଖିବାକୁ ମିଳୁଛି। ଏହାପରେ ଇପିଏଫ୍ଓ ତରଫରୁ ପିଏଫ୍ ଆକାଉଣ୍ଟକୁ ନେଇ ଅନେକ ନିୟମ ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ପିଏଫ୍ ଆକାଉଣ୍ଟଗୁଡ଼ିକୁ ଅଧିକରୁ ଅଧିକ ସୁରକ୍ଷା ଦିଆଯିବ। ବର୍ତ୍ତମାନ ଇପିଏଫ୍ଓର ପରିଚୟ ସମ୍ବନ୍ଧିତ ତଥ୍ୟ ଅପଡେଟ୍ କରିବା ନିୟମରେ ଏକ ଜରୁରୀ ପରିବର୍ତ୍ତନ କରାଯାଇଛି। ଇପିଏଫ୍ଓ ଏକ ସର୍କୁଲାର ଜାରି କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଇପିଏଫ୍ଓ ତରଫରୁ କୁହାଯାଇଛି ଯେ ପିଏଫ୍ ଆକାଉଣ୍ଟରେ ନିଜର ବ୍ୟକ୍ତିଗତ ତଥ୍ୟ, ନାମ, ମାତାପିତାଙ୍କ ନାମ, ଘର ଠିକଣା ଇତ୍ୟାଦି ପରିବର୍ତ୍ତନ ପାଇଁ ଏବେ ଜଏଣ୍ଟ ଡିକ୍ଲାରେସନ ଫର୍ମ ପୂରଣ କରିବାକୁ ହେବ। ନୂଆ ନିୟମ ଅନୁସାରେ ଯଦି ବର୍ତ୍ତମାନ ଆପଣଙ୍କ ନିଜ ପିଏଫ୍ ଆକାଉଣ୍ଟରେ ଥିବା ବ୍ୟକ୍ତିଗତ ତଥ୍ୟକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ନିଜ କମ୍ପାନୀକୁ ଜଣାଇବାକୁ ପଡ଼ିବ। ଏହାପରେ କମ୍ପାନୀ ଆପଣଙ୍କ ଅନୁରୋଧକୁ ଭେରିଫାଏ କରି ଜଏଣ୍ଟ ଡିକ୍ଲାରେସନ ଫର୍ମ ପୂରଣ କରିବ। ନମ୍ବର 12, ରାଜ୍ୟରେ 2ରୁ 3 ଦିନ ପ୍ରବଳ ବର୍ଷା ହେବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡକୁ ଲାଗି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଜାରି ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ସମେତ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବର୍ଷା ପ୍ରଭାବରେ ରାଜ୍ୟର ନଦୀଗୁଡ଼ିକ ପୁଣି ଫୁଲିବାର ସମ୍ଭାବନା ରହିଛି।